ଦଶହରାରେ ବି ଡ୍ୟୁଟି କରୁଛନ୍ତି?
ହଁ ଆଜ୍ଞା, ଦଶହରାରେ ବି ଡ୍ୟୁଟି କରୁଛନ୍ତି ତ।
କଷ୍ଟ ହେଉଛି?
ହଁ ଆଜ୍ଞା, କଷ୍ଟ ହେଉଛି ଆଉ।
ଟୋଟାଲ ଆମର ସୁଇପର ପ୍ରପରଲି ସୁଇପିଂ ଚାଲିଛି 24 ଆୱାର୍ସ। ମର୍ଣ୍ଣିଂ ସିଫ୍ଟ ସରିଯାଇଛି, ଏବେ ଇଭିନିଂ ସିଫ୍ଟ ଚାଲିଛି।
ଆପଣ ଦଶହରା ପାଳୁଛନ୍ତି, ଅନେକ ମଣ୍ଡପ ବୁଲୁଛନ୍ତି। ମଣ୍ଡପରେ ଆପଣ ବୁଲିବା ସମୟରେ ଅନେକ ଅଳିଆ ଆବର୍ଜନା ହେଉଛି। ତେବେ ସେ ଅଳିଆ ଆବର୍ଜନାକୁ ସଫା କରିବା ପାଇଁ ଏଇଭଳି କିଛି ବ୍ୟକ୍ତି ଦାୟିତ୍ୱ ନେଇଛନ୍ତି ଏବଂ ଏଇଭଳି କିଛି ବ୍ୟକ୍ତି ସେଇ ଅଳିଆ ଆବର୍ଜନା ଗୁଡ଼ିକୁ ସଫା କରୁଛନ୍ତି। ସେମାନଙ୍କର ଦଶହରା ଦର୍ଶକ ବନ୍ଧୁ କେମିତି ଚାଲିଛି ଆମେ ପଚାରିବା। ଭାଇ, ଆପଣ କେତିକି ମଣ୍ଡପରେ ଦାୟିତ୍ୱ ନେଇଛନ୍ତି ଏସବୁର?
ଆମେ ଟୋଟାଲ ମୁଁ ନେଇଛି ରସୁଲଗଡ଼ ମଣ୍ଡପ, ତାପରେ ଆମର ନୟାପଲ୍ଲୀ, ବରମୁଣ୍ଡା। ଟୋଟାଲ ଆମର ସୁଇପର ପ୍ରପରଲି ସୁଇପିଂ ଚାଲିଛି 24 ଆୱାର୍ସ। ମର୍ଣ୍ଣିଂ ସିଫ୍ଟ ସରିଯାଇଛି, ଏବେ ଇଭିନିଂ ସିଫ୍ଟ ଚାଲିଛି, ପୁଣି ନାଇଟ୍ ସିଫ୍ଟ ଚାଲିବ। ଲୋକଙ୍କୁ ଯେମିତି ତାଙ୍କର ଜଣାପଡ଼ିବ ଯେ ଅଳିଆ ଆବର୍ଜନା ଏଇଠି ପଡ଼ିଛି ବୋଲି, ସେ ଲାଇନ୍ ସର୍ଭିସରେ ଆମର ଟୋଟାଲ ଦାୟିତ୍ୱ।
ଏତେ ବଡ଼ ବଡ଼ ଦାୟିତ୍ୱ?
ହଁ, ବଡ଼ ଦାୟିତ୍ୱ। ଲୋକଙ୍କୁ ସେବା କରୁଛି, ଆମର ଡ୍ୟୁଟି ହିଁ ନାହିଁ।
ସେବା ପରମ ଧର୍ମ।
ଆଜ୍ଞା, ସେବା ହିଁ ପରମ ଧର୍ମ।
ଶୁଣୁଥିଲେ ଆପଣ, ଆମ ସହିତ ଭାଇ ଅଛନ୍ତି। ଭାଇ, କେବେଠୁ କାମ କଲେଣି ଏବଂ କ'ଣ ରହିଛି ଅନୁଭୂତି?
ଆମେ କଲୁ ବେଶୀ ଦିନ ହେଲୁ ଆଜ୍ଞା, ଆଉ କାମ ଚାଲିଛି ଆଉ।
କେଉଁ ସିଫ୍ଟରେ ଆପଣ ଆସିଲେ?
ଆମେ ସକାଳେ ସିଫ୍ଟ।
ଦଶହରା କେମିତି ପାଳୁଛନ୍ତି?
ଆଉ ବର୍ଷା ହେଉଛି, କେମିତି ପାଳିବୁ ଆଜ୍ଞା, ସେଇଟା ଆଉ।
ଦଶହରାରେ ବି ଡ୍ୟୁଟି କରୁଛନ୍ତି?
ହଁ ଆଜ୍ଞା, ଦଶହରାରେ ବି ଡ୍ୟୁଟି କରୁଛନ୍ତି ତ।
କାମ ଆଗ, ମଜାମସ୍ତି ପଛରେ।
ହଁ, ସେମିତି ଆଉ ଚାଲିଛି ତ, ଆଉ କ'ଣ କରାହବ?
ଖାଇଛନ୍ତି ସକାଳେ?
ଆଉ ଭାତ ଆଉ।
ଡ୍ୟୁଟି?
ହଁ।
ଦଶହରା କେମିତି ପାଳନ୍ତି ଆପଣ?
ଆଉ ବର୍ଷା ତ ବର୍ଷା ହେଉଛି, ଆଉ କ'ଣ ପାଳନ କରିବ? ଡ୍ୟୁଟି ତ ଚାଲିଛି, ଆଉ କ'ଣ କାମ କରିବ? କାମ ଚାଲିଛି।
କୋଉ କୋଉ ମଣ୍ଡପ ସବୁ ବୁଲିଲେଣି?
ହଁ।
କୋଉ ମଣ୍ଡପ ବୁଲିଲେ?
ଆମେ ସେ ଏ ମଣ୍ଡପରେ, ଆଉ ନାହିଁ ନାଇଁ।
କୋଉ ମଣ୍ଡପ ସବୁ ବୁଲିବେ?
ସେ ରସୁଲଗଡ଼ ଯାଇଥିଲୁ ଆଉ ରାତିରେ ଆଉ।
ଡ୍ୟୁଟି ସରିଲା ପରେ କୋଉ କୋଉ ମଣ୍ଡପ ବୁଲିବେ ସବୁ?
ନାଇଁ ଆଜ୍ଞା, ଯାଇନି। ରାତି ହେଲେ ଆଉ କ'ଣ ଯିବୁ ଆମେ? ରାତି ହେଲେ କ'ଣ ଯିବାର ହେଉନି ନା, ଆଉ ସେମିତି ଆଉ।
ଏ ସମସ୍ତେ ଦଶହରାରେ ମଜାମସ୍ତି କରନ୍ତି, ଆପଣ ଡ୍ୟୁଟି କରୁଛନ୍ତି, ଏଭଳି କାହିଁକି?
ଆମେ ଆଉ କରିବାର ଚାନ୍ସ ନାହିଁ କି ନାହିଁ, ଆଉ ବର୍ଷା ପଡ଼ୁଛି, ଆଉ କେମିତି ମଜା ମଜଲିସ କରିବୁ ଆଜ୍ଞା, ସେଇଟା ଆଉ।
କେମିତି କ'ଣ ପାରିଶ୍ରମିକ ମିଳୁଛି?
ଆଉ ମାନେ ବର୍ଷା ହେଉଛି, ଆଉ ହେଉନି, ଆଉ କାମ କରିବାକୁ ଇଚ୍ଛା ହେଉନି। ଆଉ ବର୍ଷା ପଡ଼ିଲେ କାମ କିଏ କରିବେ?
କଷ୍ଟ ହେଉଛି?
ହଁ ଆଜ୍ଞା, କଷ୍ଟ ହେଉଛି ଆଉ।
କ'ଣ କରନ୍ତି ଏ କଥା ସବୁ ମନେ ପଡ଼ିଲେ?
ହଁ।
କଷ୍ଟ କଥା ମନେ ପଡ଼ିଲେ କ'ଣ କରନ୍ତି?
ଆଉ କାମ କରାହେଉଛି, ଆଉ କ'ଣ କରାହେବ? କଷ୍ଟ କଲେ ଆଉ ପେଟ ପାଇଁ କାମ କରାହେଉଛି, ଆଉ କ'ଣ କରାହେବ?
ପେଟ ପାଇଁ ଦଶହରାରେ ଖୁସି ବି ନାହିଁ?
ନାଇଁ, ଦଶହରା ପାଇଁ ଖୁସି ନାହିଁ, କିଛି ନାହିଁ। କାମ ତ ଚାଲିଛି, ଆଉ କ'ଣ ଖୁସି?
ଘରେ କିଏ କିଏ ଅଛନ୍ତି?
ଆମ ଫ୍ୟାମିଲି।
ସେମାନେ ଦଶହରା ବୁଲିବାକୁ କୁହନ୍ତିନି?
ନାଇଁ, ଆଉ ଛୋଟ ଛୋଟ ପିଲାମାନେ ଅଛନ୍ତି, କେମିତି ବୁଲିବ? ଆଉ ଏବେ ଦଶହରାରେ କିଏ କୁଦିବ କି କ'ଣ କି କିଏ ରିସ୍କ ନେବ ଏଇଠି? ଆମେ ତ କାମକୁ ଆଉଛୁ, ଆଉ କିଏ ଦେଖିବେ ପିଲାମାନଙ୍କୁ? ସେଇଟା ହେଉଛି ମେନ୍ କଥା।
ବହୁତ ବହୁତ ଧନ୍ୟବାଦ ଆଶିଷ ଭାଇ। ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣ ବୁଲୁଛନ୍ତି ସତ, ଆପଣ ବୁଲିବା ପରେ ଆପଣ ଅନେକ ଅଳିଆ ଆବର୍ଜନା କରୁଛନ୍ତି ସତ, କିନ୍ତୁ ଏଇ ଆଶିଷ ଭାଇଙ୍କ ଭଳି ଅନେକ ଲୋକ ଅଛନ୍ତି ଏବଂ ତାଙ୍କ ସହିତ ଏଇ ଭାଇଙ୍କ ଭଳି ଅନେକ ଲୋକମାନେ ଅଛନ୍ତି, ଯେଉଁମାନେ ଆପଣ ମଣ୍ଡପ ବୁଲିବା ପରେ ଆପଣଙ୍କର ମଣ୍ଡପର ସଫାସୁତୁରାର ଦାୟିତ୍ୱ ନେଇଛନ୍ତି, ସ୍ୱଚ୍ଛତା ଏବଂ ପରିଚ୍ଛନ୍ନର ଦାୟିତ୍ୱ ନେଇଛନ୍ତି। ତେବେ ଏଇଭଳି ଯେଉଁ ଲୋକମାନେ ଅଛନ୍ତି, ଏମାନଙ୍କୁ ଆମେ ମଧ୍ୟ ସାଲ୍ୟୁଟ୍ କରୁଛୁ ଏବଂ ଆପଣମାନେ ମଧ୍ୟ ଯେଉଁ ସବୁ ମଣ୍ଡପ ବୁଲୁଛନ୍ତି, ସେଇ ମଣ୍ଡପରେ ଏଭଳି ଲୋକମାନଙ୍କୁ ଯଦି ଦେଖୁଛନ୍ତି, ତେବେ ନିହାତି ଭାବରେ ପ୍ରଶଂସା କରିବାକୁ ଜମାରୁ ଭୁଲିବେନି। ନୂଆପଲ୍ଲୀ ମଣ୍ଡପ ପରିସରରୁ କ୍ୟାମେରା ସମୟ ବିଷୟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ